ରାସ୍ତା ଚାଲିଛି ସମ୍ପ୍ରସାରଣ, କିନ୍ତୁ ଗଲାଣି 11 ଜଣଙ୍କର ଜୀବନ। ଏ ଉକ୍ତି ଆପଣମାନଙ୍କୁ ବୋଧେ ଶୁଣିବାକୁ ଅଖାଡ଼ୁଆ ଲାଗୁଥିବ, କିନ୍ତୁ ଏହା ନିରାଟ ସତ୍ୟ। ଆପଣ ସିଧାସଳଖ ଦେଖିପାରୁଥିବେ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ଭିଜୁଆଲ୍ ଦେଖେଇବେ। ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର। କଳିଙ୍ଗ ଛକ ପେଟ୍ରୋଲ ପମ୍ପ ନିକଟରେ ଏକ ଗଳା ପୋଲ ବା ଓଭରବ୍ରିଜ୍ର ଯେଉଁ ଗଳା ପୋଲ ଏଠି ତିଆରି ହେଉଛି, ନିର୍ମାଣ କାର୍ଯ୍ୟ ଚାଲିଛି। ଗାୟତ୍ରୀ କନଷ୍ଟ୍ରକ୍ସନ୍ ଯେଉଁ କାମ ନେଇଛି ଏବଂ ସିଧାସଳଖ ଭିଜୁଆଲ୍ ଆପଣ ଦେଖୁଥିବେ, ଅଧା କାମ ପଡ଼ି ହେଇକି ରହିଛି, ଅଧା କାମ ସମ୍ପୂର୍ଣ୍ଣ ହୋଇଛି ଏବଂ ଅଧା କାମ ପଡ଼ିକି ରହିଛି। ଲୁହା ରଡ଼୍ ସେମିତି ବାହାରିକି ରହିଛି ଏବଂ ସମ୍ପୂର୍ଣ୍ଣ ଚିତ୍ର ଆପଣମାନେ ଦେଖୁଥିବେ। ଏଠି କୌଣସି ବ୍ୟବସ୍ଥା ନାହିଁ। ଆଇନ କାନୁନକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଙ୍ଘନ କଲା ଭଳି ଏଠି କାର୍ଯ୍ୟ ଚାଲିଛି ଏବଂ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ୍, ଅଧା କାମ ନିର୍ମିତ ହୋଇକି ପଡ଼ିଛି। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବାମ ପଟରେ ଯେଉଁ ମାଟି ରାସ୍ତା ରହିଛି, ସିଏ ମଧ୍ୟ ଅଭାବନୀୟ ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଏ ରାସ୍ତାରେ ମଧ୍ୟ ଅନେକ ଦୁର୍ଘଟଣା ଘଟି ସାରିଲାଣି ଆଗରୁ, 11 ଜଣଙ୍କ ଜୀବନ ମଧ୍ୟ ଗଲାଣି। କରିବା ଆମ ସହିତ ଚୌଦ୍ୱାରର ଜଣେ ବାସୀ ରହିଛନ୍ତି, ଆମ ସହିତ ଶ୍ରୀକାନ୍ତ ପାକଳ ଭାଇ ରହିଛନ୍ତି। ତାଙ୍କୁ ପଚାରି ବୁଝିବା ଯେ ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପର୍କରେ ସେ କ'ଣ କହିବେ, ଏ ଯେଉଁ ନିୟମ ଉଲ୍ଲଙ୍ଘନ କାର୍ଯ୍ୟ ବିଷୟରେ କ'ଣ କହିବେ।
ହଁ, ଶ୍ରୀକାନ୍ତ ପାକଳ, ସାମାଜିକ କର୍ମୀ। ଦେଖନ୍ତୁ, ଏଇ ଯେଉଁ ଜାତୀୟ ରାଜପଥ 55 ନିର୍ମାଣ କାମ ଦୀର୍ଘ 2018 ମସିହାରୁ ଆରମ୍ଭ ହେଲାଣି। ସେମାନଙ୍କର ତା'ର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ଅଛି। ସେ ଗୋଟେ 3 ବର୍ଷ ଇଏ ସେ ଭିତରେ ସାରିବା କଥା ଥିଲା। ଇଏ ବର୍ତ୍ତମାନ 3 ବର୍ଷ ଆହୁରି ଟପିକି ବର୍ତ୍ତମାନ ତପିଆ ଯାଉଛି। ଇଏ ଯେତିକି ବର୍ତ୍ତମାନ ଯେତିକି କାମ ହୋଇଛି, ପାଖାପାଖି 40% କାମ ହୋଇଛି। ଇଏ ହେଲା ବେଳକୁ 2025 ବେଳକୁ ଯାହା ଲାଗୁଛି ସରିବ କି ଆହୁରି ଲେଟ୍ ହେଇପାରେ। ଗାୟତ୍ରୀ ଯେଉଁ ଅଛି, ଗାୟତ୍ରୀ କନଷ୍ଟ୍ରକ୍ସନ୍ କମ୍ପାନୀ ଯେଉଁ ଅଛି, ସେ ଗୋଟେ ଫ୍ରଡ଼୍ କମ୍ପାନୀ। ସିଏ ଏଇଭଳି କାମ ନେଇଛି, ଏଠି ବି ନେଇଛି, ସେପଟେ କେଉଁଝର ସାଇଡ଼୍ରେ କାମ ବି ନେଇଛି। ଫ୍ରଡ଼୍ କମ୍ପାନୀ, ଇଏ ଯାବତୀୟ ଜାଲିଆତି କାମ ତାର ହେଉଛି ତାର। ସିଏ ଦୀର୍ଘ 18 ମସିହାରୁ ନେଲେ ବି କୌଣସି ପ୍ରକାର କାମ ଗୁଡ଼ିକ ଠିକ୍ ଭାବରେ କରୁନି, ସମସ୍ତ ପ୍ରକାର ଆଇନଗତ ଉଲ୍ଲଙ୍ଘନ କରିଛି। ଏବଂ ଏଭଳି ଭାବରେ ଏପରିକି ସେ ଯେଉଁ ରାସ୍ତା ଯେଉଁ ତିଆରି କରିବ, ସେଥିରେ ରାସ୍ତା ତିଆରି କରିବା ପାଇଁ ଯେଉଁ ମୋରମଟି ଗଣିବ, ସେ ମୋରମ ବି ଜାଲିଆତି କରିକି ବେଆଇନ ଭାବରେ ଖୋଳିକି ମୋରମ ଆଣିକି କାମଟା କରୁଛି। ମୋରମ ପାଇଁ ଲାଇସେନ୍ସ ବି ସେ ଯେଉଁ ଆଣିବା କଥା, ଲିଜ୍ ଆଣିବା କଥା, ଲିଜ୍ ବି ନାହିଁ। ଦ୍ୱିତୀୟ କଥା, ସେଥିପାଇଁ ଜାଗରଣ ମଞ୍ଚ ବର୍ଷେ ପୂର୍ବରୁ ଜାଗରଣ ମଞ୍ଚ ଏଥିପାଇଁ ଯେ ରାସ୍ତା କାମ ତିଆରି ହେଇପାରୁନି ବୋଲି ଆନ୍ଦୋଳନ କରିଥିଲା ଯେ ସେଥିପାଇଁ ଆମେ ବାରମ୍ବାର ଯେଉଁ PD ଅଛନ୍ତି, ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ତାଙ୍କୁ କର୍ତ୍ତୃପକ୍ଷକୁ ଆମେ ବାରମ୍ବାର ଅବଗତ କରିଛୁ। ମିଛ ପ୍ରତିଶ୍ରୁତି ଦେଇଛୁ, ହଁ ଆମେ ଯିବୁ, ସବୁ କାମ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ ହେଲା ନାହିଁ। ଏପରିକି ଆମେ ମଧ୍ୟର ଗତ ବର୍ଷ ଦେଇଥିଲୁ ଯେ ଏଇଠି ରାଜ୍ୟ ରାଜପଥ ଘେରାଉ ପାଇଁ ଥାନାର IIC କହିଲେ, ଆମକୁ ଅନୁରୋଧ କରିଥିଲେ, ଘେରାଉ କରନ୍ତୁ ନାହିଁ, ମୁଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ସହିତ କଥା ହେଇକି ଏ କାମଟି ଆମେ ନିଶ୍ଚିତ ଶୀଘ୍ର ଆଗେଇ ନେବୁ ବସୁଛନ୍ତି।
ଆପଣ ଦେଖୁଥିବେ, 3 ବର୍ଷ ଲାଗିଲାଣି ପ୍ରାୟ ଏଇ ଗୋଟିଏ ଗଳାପୋଲ ଏଠି ତିଆରି କରିବା ପାଇଁ। ଯଦି ଚାରିଟା ଗଳାପୋଲ, ଆମେ ଯାହା ସୂଚନା ପାଉଛୁ, ଚାରିଟା ଗଳାପୋଲ ଚୌଦ୍ୱାରରେ ହେଉଛି ଯେଉଁ ଫ୍ଲାଏଓଭର ବ୍ରିଜ୍, ତ ଚାରିଟା କ'ଣ 12 ବର୍ଷ ଲାଗିବ, ଏ ଅନୁମାନ ଆପଣଙ୍କର?
ଦେଖନ୍ତୁ, କଥା ହେଉଛି ଏଠି ଯେଉଁ ଚାରୋଟି ଯେଉଁ ଅଣ୍ଡରପାସ୍ କଥା କହୁଛନ୍ତି, ଚାରୋଟି ଅଣ୍ଡରପାସ୍ ଅଧିକା ହେବା କଥା। ଏମାନେ ଯାବତୀୟ କମ୍ପ୍ରମାଇଜ୍ କରି ଚାରୋଟି ଅଣ୍ଡରପାସ୍ କରୁଛନ୍ତି। ଇଏ ଗୋଟିଏ ଅଣ୍ଡରପାସ୍କୁ ପାଖାପାଖି 2 ବର୍ଷ ଲାଗିଗଲାଣି। ଆମେ ଭାବୁଛୁ ଚାରୋଟି ପାଖାପାଖି 2026 ବେଳକୁ ସରିବ କି କ'ଣ, ତାର ଠିକ୍ ଠିକଣା ନାହିଁ। ତେଣୁ ଯେତେବେଳେ ଏଠିକାର ବାରମ୍ବାର ଆମେ ଯେତେବେଳେ ଇଏ ଜାଗରଣ ମଞ୍ଚ ଆନ୍ଦୋଳନ କରୁଛି, ସେତେବେଳେ ପୂର୍ବତନ ବିଧାୟକ ପଳେଇ ଆସୁଛନ୍ତି, ଆଜ୍ଞା ହାଇ ଲେଭେଲ୍ ମିଟିଂ ହେଲା। ଯାହାଫଳରେ କ'ଣ ହେଉଛି ନା ଆମେ ଚୁପଚାପ ବସୁଛୁ, ଆଜ୍ଞା ଆସିଗଲା ପୂର୍ବତନ ବିଧାୟକ, ବିଧାୟକ ଆସିଗଲା, ହାଇ ଲେଭେଲ୍ ମିଟିଂ ହେଲା, କାମଟି ଆରମ୍ଭ ହେବ। କିନ୍ତୁ ସେ ଠିକ୍ 2-4 ଦିନ କାମଟି ହେଉଛି, ତାପରେ ପୁଣି କାମ ବନ୍ଦ ହେଇଯାଉଛି। ତେଣୁ ଇଏ ଯେଉଁ ମନ୍ଥର ଗତିରେ ଚାଲିଛି, 2026-27ରେ କାମ ସରିବ। ଇଏ ଟୋଟାଲ ଯେଉଁ PD ଅଛନ୍ତି, NHI ଯେଉଁ ଇଞ୍ଜିନିୟର ଅଛନ୍ତି, ଏଥିପାଇଁ ଇଏ ଟୋଟାଲ ଗାୟତ୍ରୀ ପ୍ରୋଜେକ୍ଟ ଠାରୁ କମ୍ପାନୀ କୋଟି କୋଟି ଖାଇକି ବସିଛନ୍ତି।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଶ୍ରୀକାନ୍ତ ପାକଳ ଭାଇ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ହାଇ ଲେବୁଲ୍ ମିଟିଂ ବହୁତ ଥର ହେଲାଣି ଏବଂ ମିଥ୍ୟା ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି ଯେ ଶୀଘ୍ର କାମ ହେଇଯିବ, ରାସ୍ତା ଶୀଘ୍ର କାମ ସରିଯିବ, ଲୋକ ଉପକୃତ ହେବେ, କିନ୍ତୁ କୌଣସି ଭାବରେ ସମ୍ପୂର୍ଣ୍ଣ କାର୍ଯ୍ୟ ହୋଇନି, ଅଧା କାର୍ଯ୍ୟ ହୋଇ ପଡ଼ି ରହିଛି। ଆପଣ ସିଧାସଳଖ ଦେଖୁଥିଲେ। ଆମ ସହିତ ଆଉ ଜଣେ ଭାଇ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଟିକେ ପରିଚୟ ଦେବେ।
ମନୋଜ ସାହୁ, ଜନସଚେତନ ଅଧିକାର କର୍ମୀ।
ଆଉ କ'ଣ କହିବେ, ଦେଖୁଛନ୍ତି ରାସ୍ତା କାମ ଯେଉଁଭଳି ଭାବରେ ମନ୍ଥର ଗତିରେ ଚାଲିଛି ଏବଂ ଯେଉଁ 6ଟି ମାର୍କେଟ ରହିଛି, 6-7ଟି ମାର୍କେଟ ସମସ୍ତ ଦୋକାନ ବଜାର ମଧ୍ୟ ଭାଙ୍ଗି ଯାଇଛି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକ ଗରିବ ଶ୍ରେଣୀର ଲୋକ ଅନେକ ଅଛନ୍ତି, ସେମାନେ କେମିତି ଚଳିବେ?
2000 ଗାୟତ୍ରୀ କନଷ୍ଟ୍ରକ୍ସନ୍ 2018 ମସିହାରେ କାମ ନେଲା। ଆଗ ରାସ୍ତା କାମ ନେବା ପୂର୍ବରୁ ଆଗ ଦୋକାନକୁ ଉଠାଇଦେଲା, କ୍ଷତିପୂରଣ କିଛି ପାଇଲେ ନାହିଁ।
ଦିଆଯାଇନି। କିନ୍ତୁ ଆଜି 21 ଆସି ଅଧା ହେଲାଣି, ତାଙ୍କର ପିଲା ଛୁଆ ଉପାସ ରହିଲେଣି, ତା ସାଙ୍ଗରେ କରୋନା ମାଡ଼। କିନ୍ତୁ ଗାୟତ୍ରୀ କନଷ୍ଟ୍ରକ୍ସନ୍ କାମ 40% ବି କରିନି, 60% ଗଲା। ଯେତେବେଳେ ଆମେ ଯାଉ କିଛି ଯେଠି କିଛି ସମାଜସେବୀ ପିଲା ଆସି ଡିମାଣ୍ଡ କରୁଛନ୍ତି, କାମ ପାଇଁ କରୁଛନ୍ତି, ସେତେବେଳେ ମାନ୍ୟବର ପଳେଇ ଆସୁଛନ୍ତି, ହାଇ ଲେଭେଲ୍ ମିଟିଂ କରୁଛନ୍ତି ଯେ କାଳେ ମୋ କ୍ରେଡ଼ିଟ୍ଟା ପଳେଇବ, କରୁଛନ୍ତି ରାସ୍ତା ହେଇଯିବ 3 ମାସରେ, ରାସ୍ତା ହେଇଯିବ 2 ମାସରେ। କିନ୍ତୁ କାହିଁକି ସେ ତାଙ୍କୁ ମନା କରୁଛନ୍ତି କରିବା ପାଇଁ, ସିଏ ମାନ୍ୟବର ଜାଣିଥିବେ, ଗାୟତ୍ରୀ କନଷ୍ଟ୍ରକ୍ସନ୍ ଜାଣିଛନ୍ତି। କିନ୍ତୁ ଆମର ଡିମାଣ୍ଡ ହେଉଛି ତୁମେ ରାସ୍ତା କାମ ଜଲ୍ଦି ସାର। ଯେଉଁ ଅସ୍ଥାୟୀ ଦୋକାନମାନେ ଉଠିଛନ୍ତି, ସେମାନେ ପିଲା ହଇରାଣ ହେଉଛନ୍ତି, ତାଙ୍କ ପରିବାର କେମିତି ପୋଷିବେ ସେଥିପାଇଁ ଚିନ୍ତା କର। ତାଙ୍କୁ କ୍ଷତିପୂରଣ ତ ଦେଲନି, ରାସ୍ତା କାମଟା ଜଲ୍ଦି ସରିଗଲେ ସେ ଦୋକାନ ବଜାର କଲେ ତାଙ୍କ ପିଲା ଛୁଆ ପୋଷିବେ। କିନ୍ତୁ ଏଠି ସେୟା ହେଉନି, ଏଠି ଅଲଗା ରାଜନୀତି ଚାଲିଛି। ଯଦି ତୁମେ କେତେବେଳେ କହିବ, ମାନ୍ୟବର ଆସିବେ, ହାଇ ଲେଭେଲ୍ ମିଟିଂ କରିବେ ମ୍ୟୁନିସିପାଲିଟି ଅଫିସରେ, ତାପରେ ଚାଲିବ ହେଇଯିବ 2 ମାସ ରାସ୍ତା। କିନ୍ତୁ ଏର ସବୁ ଫେକ୍ ନ୍ୟୁଜ୍, ତାଙ୍କର ନିଜ ସ୍ୱାର୍ଥ ସେ ଦେଖୁଛନ୍ତି। ଆ ଦେହରେ ଯେହେତୁ ତାଙ୍କର ସ୍ୱାର୍ଥ କିଛି ନାହିଁ, ସେ ଆ ଦେହରେ ମୁଣ୍ଡ ପୁରାନ୍ତି, କୁହନ୍ତି ଆମ କଥାରେ ଚାଲ।
ଆପଣ ସିଧାସଳଖ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି ସେମାନେ କେମିତି ଚଳିବେ, ପ୍ରଶ୍ନ ଉଠୁଛି ସମସ୍ତଙ୍କ ପାଖରେ। ଗରିବ ଶ୍ରେଣୀର ଦୋକାନୀଟିଏ, ପାନ ଦୋକାନଟିଏ ହେଉ, ଗୁପଚୁପ ଦୋକାନଟିଏ ହେଉ, ସେ କେମିତି ଚଳିବ? ରାସ୍ତା ଯେଉଁ ଚାଲିଛି, ଅଧା କାମ ଚାଲିଛି ଏବଂ ଅଧା କାମ ବାକି ରହି ପଡ଼ିଛି, କିନ୍ତୁ ଏଠି କେହି ଠିକା ସଂସ୍ଥାର କେହି କର୍ମକର୍ତ୍ତା ନାହାନ୍ତି। କିନ୍ତୁ ଏ କାମ କେବେ ସରିବ ଏବଂ ଚୌଦ୍ୱାରବାସୀ କେବେ ଉପକୃତ ହେବେ, ଏହା ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ସହିତ ଅଶୋକ କୁମାର ଦାସ, ଉତ୍କଳ ନ୍ୟୁଜ୍।